Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ଆଉ ବାଙ୍ଗାଲୋରର କୃଷ୍ଣରାଜପୁରମ ଭିତରେ ଯେଉଁ ହମସଫର ନୂତନ ଟ୍ରେନ୍ଟି ଭୁବନେଶ୍ୱର ଚାଲିଲା, ବିଶେଷ କରି ଆଜିର ଯେଉଁ ନୂତନ ଟ୍ରେନ୍ଟି ନିଶ୍ଚିତ ଭାବରେ ବାଙ୍ଗାଲୋର ସଫ୍ଟୱେୟାର ସିଟି ଏବଂ ଭୁବନେଶ୍ୱର ସଫ୍ଟୱେୟାର ସିଟି ଯେଉଁ ଯୁବକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅଧିକ ଉତ୍ସାହ ଆଣିଦେବ, କାରଣ ଦୁଇଟି ସଫ୍ଟ ସିଟି କିଏ ଯେଉଁ ସଫ୍ଟୱେୟାର ସିଟି ଯୋଗାଣ କରୁଛି। ଏବଂ ଆଶା ରଖୁଛୁ ଯେ ଯେମିତି ରେଳ ବଜେଟରେ ଓଡ଼ିଶାକୁ ଅଧିକ ଅର୍ଥ ଦିଆଯାଇଛି, ସୁରେଶ ବାବୁ ଦେଇଛନ୍ତି, ସେଇଭଳି ଆଗାମୀ ଦିନରେ ଯେଉଁ ଖୋର୍ଦ୍ଧା ରେଳପଥ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏବଂ ଅନ୍ୟାନ୍ୟ ଯେଉଁ ହରିଦାସପୁର ରେଳପଥ, ଏସବୁଗୁଡ଼ିକର କାର୍ଯ୍ୟ ଯେପରି ତ୍ୱରାନ୍ୱିତ ହୋଇପାରିବ, ସେ ଦିଗରେ ଉଦ୍ୟମ ରଖିବା ଆବଶ୍ୟକ। ଏବଂ ଅଧିକ ସଂଖ୍ୟାରେ ଭୁବନେଶ୍ୱର ବମ୍ବେ ଭିତରେ ଟ୍ରେନ୍ ଚଳାଇବା ଏବଂ ଭୁବନେଶ୍ୱର ପୁନା ଭିତରେ ଟ୍ରେନ୍ ଚଳାଇବା ଦିଗରେ ମଧ୍ୟ ରେଳବାଇ ପଦକ୍ଷେପ ନେବା ଆବଶ୍ୟକ।
ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଆମେ ଆଗକୁ ଯାଇପାରିବା ଯଦି ମେଟ୍ରୋଟା ହେଇଯାଏ। ମେଟ୍ରୋ ପାଇଁ ମୁଁ ଡିମାଣ୍ଡ କରି ଆସିଛି, ଆପଣମାନେ ଜାଣିଛନ୍ତି, ମିଡ଼ିଆରେ ଆଗରୁ ଦେଇଛନ୍ତି ଆପଣମାନେ। ମେଟ୍ରୋଟା ହେଲେ କ'ଣ ହେବ? କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଦେଇ ପୁରୀରୁ କୋଣାର୍କ, ଯାହାଫଳରେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ବିଦେଶୀ ପର୍ଯ୍ୟଟକ ଆସିବାର ସୁଯୋଗ ପାଇବେ ଏସବୁ କୀର୍ତ୍ତିରାଜିକୁ ଦେଖିବା ପାଇଁ। ଓଡ଼ିଶାର କୀର୍ତ୍ତି ଆର ଯେଉଁ ହାଇ ହେରିଟେଜ୍ ପୃଥିବୀର କେଉଁ ଜାତିର ନାହିଁ। ତେଣୁ ରେଲୱେ ଯେତେ ସମ୍ପ୍ରସାରଣ ହେବ, ସାରା ପୃଥିବୀର ଲୋକମାନେ ଆସିବେ ଏବଂ ଆମ କାର୍ଯ୍ୟକ୍ରମ ଦେଖିପାରିବେ, ଯେଉଁଠି ପ୍ରମାଣ ଦେଇଦେଲେ ବର୍ତ୍ତମାନ।
ଭୁବନେଶ୍ୱରରୁ ବାଙ୍ଗାଲୋର, ଯାହାକୁ କୁହାଯାଉଛି କୃଷ୍ଣରାଜପୁରମ ପର୍ଯ୍ୟନ୍ତ ଆଜି ଯେଉଁ ହମସଫର ଏକ୍ସପ୍ରେସଟି ଆରମ୍ଭ ହେଲା, ଉଦ୍ଘାଟିତ ହେଲା, ନିଶ୍ଚିତ ଭାବରେ ଏ ଭୁବନେଶ୍ୱର ଏବଂ ବାଙ୍ଗାଲୋର ଭିତରେ ଗୋଟେ ସେତୁର ସମ୍ପର୍କ ସ୍ଥାପିତ ହେବ।